ଭଲ ଖବର, ଯେଉଁମାନେ ଭାବୁଥିଲେ ଆଉ ଆଶା ଆଶଙ୍କାରେ ଥିଲେ କି ସେମାନଙ୍କୁ ସୁଭଦ୍ରା ଟଙ୍କା ଆଉ ମିଳିବ କି ନାହିଁ, କାରଣ ଦିଟା ଫେଜ୍ ପଳେଇଲେଣି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ସେମାନେ ଯୋଗ୍ୟ ଆବେଦନକାରୀ ହେଇଥିଲେ ମଧ୍ୟ, ସେମାନେ ଆଜିର ଖବର ଶୁଣି ଖୁସି ହେଇଯାଆନ୍ତୁ, ଚିନ୍ତା ପ୍ରକଟ କରନ୍ତୁ ନାହିଁ। କାରଣ ଲଣ୍ଡନରୁ ଫେରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ଭଲ ଖବର ଦେଇଛନ୍ତି କି ଆସନ୍ତା ନଭେମ୍ବର 24 ତାରିଖରେ ଯୋଉ ବାକି ମହିଳାମାନେ ଅଛନ୍ତି ଯୋଗ୍ୟ ଆବେଦନକାରୀ, ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ଆସନ୍ତା 24 ତାରିଖରେ ସୁନ୍ଦରଗଡ଼ରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବ, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ, ତା ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ତା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହ ସାଂସଦ ଜୁଏଲ ଓରାମ ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। କେନ୍ଦ୍ରରୁ ଆଉ କିଛି ମନ୍ତ୍ରୀ ମଧ୍ୟ ଆସିବାର ପ୍ଲାନ୍ ରହିଛି। ସରକାର ଏନେଇ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ସୁନ୍ଦରଗଡ଼ରେ ଏହି କାର୍ଯ୍ୟକ୍ରମ ହେବ ଆସନ୍ତା 24 ତାରିଖରେ ଓ ସେଇଦିନ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯିବ। 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କାରଣ ସରକାର ପ୍ଲାନ୍ କରିଛନ୍ତି କି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଗ୍ୟ ସୁଭଦ୍ରା ହିତାଧିକାରୀ ସେ କରିବେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଦେବେ, ସେମାନେ ସ୍ୱାବଲମ୍ବୀ ହେବେ। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯୋଉ ପ୍ରଥମ କିସ୍ତି ଯାଇଥିଲା, ପ୍ରାୟ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଯାଇଥିଲା। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ବାରିପଦାରୁ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଲା, ସେତେବେଳେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ସୁଭଦ୍ରା ଟଙ୍କା ଯାଇଥିଲା। ଆଉ ଏବେ ଆସନ୍ତା ନଭେମ୍ବର 24 ତାରିଖ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ। 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ନଭେମ୍ବର 24 ତାରିଖ ଦିନ ସୁଭଦ୍ରା ଟଙ୍କା ଯିବ। ଯେଉଁମାନେ ଅଯୋଗ୍ୟ ହେଇଯାଇଛନ୍ତି, ସେମାନେ ସୁଭଦ୍ରା ପୋର୍ଟାଲରେ ଯାଇ ଦେଖି ସାରିଲେଣି, ଆଉ ଯୋଉ ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ ଅଯୋଗ୍ୟ ଲିଷ୍ଟ ବାହାରିଛି, ସେଥିରେ ମଧ୍ୟ ସେମାନେ ଦେଖିଲେଣି କି ସେମାନଙ୍କର ନାଁ କଟିଯାଇଛି। ସେମାନେ ଚିନ୍ତିତ ହବାର ନାହିଁ, କାରଣ ଯୋଉ 2,67,000 ଅଯୋଗ୍ୟ ମହିଳା ଆବେଦନକାରୀ ରହିଯାଇଛନ୍ତି, ସେମାନଙ୍କର ମଧ୍ୟ ସରକାର ପୁନଃ ବିଚାର କରିବେ। ଆପଣଙ୍କର ଯଦି କୌଣସି ଟେକ୍ନିକାଲ ଏରର ପାଇଁ ଆପଣ ଅଯୋଗ୍ୟ ସାବ୍ୟସ୍ତ ହେଇସାରିଛନ୍ତି, ତାହେଲେ ବିଜ୍ଞାପନ ବାହାରିଛି ବିଭାଗ ତରଫରୁ, ଆପଣ ନିଜ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ସେଠି କମ୍ପ୍ୟୁଟରରେ ଆପଣଙ୍କର ଆବେଦନ ଯୋଉ କରିଛନ୍ତି ତାକୁ ଚେକ୍ କରନ୍ତୁ। ଯଦି କିଛି ଟେକ୍ନିକାଲ ଏରର ଯୋଗୁଁ ଆପଣ ଅଯୋଗ୍ୟ ହେଇସାରିଛନ୍ତି, ତାହେଲେ ଆପଣଙ୍କୁ ପୁନର୍ବାର ଯୋଗ୍ୟ କରାଯିବ। ଆଉ ଯୋଉ ଗାଇଡଲାଇନ ସରକାରଙ୍କ ଥିଲା, ତାକୁ ମଧ୍ୟ ଟିକେ କୋହଳ କରିବା ପାଇଁ ବିଭାଗ ଚିନ୍ତା କରୁଛି। ଅନେକ ଆମେ ଦେଖୁଥିଲୁ, ଯେତେବେଳେ 2,67,000 ଅଯୋଗ୍ୟ ତାଲିକା ଆସିଲା, ଅନେକ ଜିଲ୍ଲାରୁ ମହିଳାମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କଲେ, ପ୍ରଶ୍ନ କଲେ ସରକାରଙ୍କୁ କି ସେମାନଙ୍କର 5 ଏକର ଜମି ନାହିଁ, କିଏ କହିଲା ମୋର ଚାରିଚକିଆ ଯାନ ନାହିଁ, କାହିଁକି ମତେ ଅଯୋଗ୍ୟ ସାବ୍ୟସ୍ତ କରାଗଲା, ଏଇସବୁ ପଏଣ୍ଟକୁ ଦର୍ଶାଇକି। ତ ସେମାନଙ୍କର ଏଇ ଯୋଉ କେଉଁ ଆଧାରରେ ସେମାନେ ଅଯୋଗ୍ୟ ହେଲେ, ତାକୁ ମଧ୍ୟ ପୁନର୍ବିଚାର କରାଯିବ। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ତାକୁ ମଧ୍ୟ ଅଫିସର୍ସ ମାନେ ଯାଇକି ଚେକ୍ କରିବେ। ତ 2,67,000 ଯୋଉ ମହିଳା ଅଛନ୍ତି, ସେମାନେ ଯଦି ଟେକ୍ନିକାଲ ଏରର ପାଇଁ କୌଣସି କାରଣରୁ କଟି ଯାଇଛନ୍ତି, ସେମାନେ ପୁନର୍ବାର ପଞ୍ଚାୟତ ସ୍ତରରେ ଯାଇକି ଆବେଦନ କରନ୍ତୁ। ହୁଏତ ଏଇ ଯୋଉ ଥାର୍ଡ ଫେଜରେ ପଇସା ଦିଆଯିବ ଆସନ୍ତା ନଭେମ୍ବର 24 ତାରିଖରେ, ତା ଭିତରେ ମଧ୍ୟ ସେମାନଙ୍କ ନାଁ ଆସିଯାଇପାରେ, ଯଦି ଏବେଠୁ ସେମାନେ ଯାଇକି ଟେକ୍ନିକାଲ ଏରର ସୁଧାରିକି ପୁନଃ ଆବେଦନ କରିପାରନ୍ତି। ଆଉ ଯୋଉ ବାକି ମହିଳା ରହିଗଲେ, ଆପଣ ଦେଖନ୍ତୁ, 25 ଲକ୍ଷ ପାଇଲେ, ସେକେଣ୍ଡରେ 35 ଲକ୍ଷ ପାଇଲେ, ତାପରେ ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳା ପାଇବେ। ତାପରେ ଯୋଉ ଆବେଦନକାରୀ ରହିଯାଇଥିବେ, ଯୋଗ୍ୟ ଆବେଦନକାରୀ, ସେ ମହିଳାଙ୍କୁ ମଧ୍ୟ ଡିସେମ୍ବର ଶେଷ ସୁଦ୍ଧା ସରକାର ପ୍ଲାନ୍ କରିଛନ୍ତି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦଉଥିଲେ, ଡିସେମ୍ବର ଶେଷ ସୁଦ୍ଧା ଫୋର୍ଥ ଫେଜ୍ରେ ବାକି ଟଙ୍କା ଦେବା ପାଇଁ ସରକାର ପ୍ଲାନ୍ କରୁଛନ୍ତି। କିନ୍ତୁ ଏବେ ଆସନ୍ତା 24 ତାରିଖ ପାଇଁ ଅପେକ୍ଷା ରହିବ ସୌମ୍ୟା, କି 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯିବ। ଯେଉଁମାନେ ବାକି ରହିଯାଇଥିଲେ, ଯେଉଁମାନେ ମନ ଊଣା କରିଥିଲେ, ଭାବୁଥିଲେ ସେମାନେ ପାଇବେ କି ନାହିଁ, ପୂର୍ବରୁ କୁହାଯାଇଥିଲା କି ଦୀପାବଳି ସମୟରେ ଦିଆଯିବ, କିନ୍ତୁ ଟିକେ ବିଳମ୍ବ ହେଇଗଲା। ତ 24 ତାରିଖରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ସୁଭଦ୍ରା ଟଙ୍କା ଯିବ। ସେମାନେ ସେଇଦିନକୁ ଅପେକ୍ଷା କରନ୍ତୁ, ମୋବାଇଲରେ ମେସେଜ ଚେକ୍ କରିବେ। ଆଉ ଯେଉଁମାନେ ଅଯୋଗ୍ୟ ରହିଯାଇଛନ୍ତି, କୌଣସି କାରଣରୁ କଟି ଯାଇଛନ୍ତି, ତୁରନ୍ତ ଯାଇ ଆଉଥରେ ନିଜର ଆବେଦନ ଚେକ୍ କରନ୍ତୁ, ପଞ୍ଚାୟତ ସ୍ତରରେ ବୁଝନ୍ତୁ କାହିଁକି ସେମାନେ କଟିଗଲେ। ଯଦି ସେମାନେ ମାପଦଣ୍ଡରେ ଆସୁନାହାନ୍ତି, ଅଯୋଗ୍ୟ, ତାଙ୍କର ଜମିବାଡ଼ି ଅଧିକ ଅଛି, ଗାଡ଼ି ମଟର ଅଧିକ ଅଛି, ତାହେଲେ ଚଳିବ। କିନ୍ତୁ ଟେକ୍ନିକାଲ ଏରର ପାଇଁ ଯଦି ସେମାନେ କଟି ଯାଇଛନ୍ତି କୌଣସି କାରଣରୁ, ତାହେଲେ ପଞ୍ଚାୟତ ସ୍ତରରେ ଯାଇ ଚେକ୍ କରି ନିଅନ୍ତୁ। କାରଣ ସରକାର ତାଙ୍କର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି କି ଯଦି ମହିଳାମାନେ ଆସିକି ପଞ୍ଚାୟତ ବା ବ୍ଲକ ଅଫିସରେ ପୁନଃ ଆବେଦନ କରନ୍ତି ବା କୌଣସି ସୁଭଦ୍ରାକୁ ନେଇକି ତାଙ୍କ ଫର୍ମ ଯାଞ୍ଚ କରନ୍ତି ବା ତଥ୍ୟ ଯେଉଁ ଆଟାଚ୍ କରିଥିଲେ ତାକୁ ଯାଞ୍ଚ କରନ୍ତୁ, ତାହେଲେ ତାକୁ କରାଯିବ। ଏଇ ଯୋଉ 20 ଲକ୍ଷ ମହିଳା ଆସନ୍ତା ନଭେମ୍ବର 24 ତାରିଖରେ ପାଇବେ, ହୁଏତ ସେମାନେ ମଧ୍ୟ ଆ ଭିତରେ ସାମିଲ ହେଇଯାଇପାରନ୍ତି। ତ 24 ତାରିଖକୁ ସୌମ୍ୟା ଅପେକ୍ଷା ରହିବ, 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସରକାର ସୁଭଦ୍ରା ଟଙ୍କା 5000 ଲେଖାଏଁ ଦେବେ।
ନିହାତି ଭାବରେ 24 ତାରିଖକୁ ଅପେକ୍ଷା ରହିବ ମୌସୁମୀ, ଏବଂ ଏ 24 ତାରିଖରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ।
ତାପରେ ଯେଉଁମାନେ ବାକି ରହିଗଲେ ସେମାନେ ଡିସେମ୍ବର ଶେଷ ସୁଦ୍ଧା ପାଇବେ।
ଏ 20 ଲକ୍ଷ ମହିଳା ଉପକୃତ ହେବେ, ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। କିନ୍ତୁ ଯେଉଁ ମହିଳାଙ୍କର ପୂର୍ବରୁ ରିଜେକ୍ଟ ହୋଇଥିଲା ସେମାନଙ୍କର ମଧ୍ୟ ପୁନଃ ବିଚାର କରାଯିବ। ଯେଉଁ ଟେକ୍ନିକାଲ ଏରର ରହିଥିଲା ବା ଟେକ୍ନିକାଲ ସମସ୍ୟା ରହିଥିଲା ତାକୁ ଦୂର କରି କେମିତି ସେମାନେ ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିବେ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ମାନେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ସୁଭଦ୍ରା ଯୋଜନା ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।